ସମସ୍ତଙ୍କୁ ମୋର ନମସ୍କାର। ଆଜି ଯାଏ ମୁଁ କେତେ କେସ୍ ଲଢିଛି, କିନ୍ତୁ ଶାଶୁ ବୋହୂ କେସ୍ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଜାଣିବା ତାଙ୍କ ଝଗଡ଼ାର କାରଣ କଣ। ତ ନାମ କଣ ମା?
ଲକ୍ଷ୍ମୀ ସାର୍।
ଏ ଲକ୍ଷ୍ମୀ ଘରକୁ ବୋହୂ କରି ଆଣି ମୋ ଘର ଲକ୍ଷ୍ମୀ ଚାଲିଗଲା, ଦରିଦ୍ର ଲକ୍ଷ୍ମୀ ଆସିଗଲା।
ତମ ନାଁ କଣ ମା?
ସୂର୍ଯ୍ୟକାନ୍ତମ ସାର୍। ତା ମୁହଁ ଆଡୁ ଜଣା ପଡୁନି କି?
ମୋ ନାଁ କାନ୍ତମ ସାର୍। ଶାଶୁ କହିଲେ ଏତେ ସମ୍ମାନ ଦଉଛି।
ହଉ, ଆଜି ଯାଏ ଏ କୋର୍ଟକୁ ସାନ ଭାଇ, ବଡ ଭାଇ, ମାଇକିନା ଅଣ୍ଡ୍ରା, ଜୋଇଁ ଶଳା ଏ କେସ୍ ସବୁ ଆସିବାର ମୁଁ ଜାଣିଛି, କିନ୍ତୁ ବୋହୂ ଶାଶୁ କେସ୍ ଆଜି ଫାର୍ଷ୍ଟ ଟାଇମ୍ ଆସିବାର ମୁଁ ଜାଣୁଛି।
କିଏ ସାର୍, ମୋ ଅଣ୍ଡାରେ ଥିଲା ବେଳେ ମୁଁ କେବେ ମନ୍ଦିର ସିଢି ଚଢି ନଥିଲି। ଇଏ ଯେବେଠୁ ମୋ ଘରକୁ ବୋହୂ ହେଇକିରି ଆଇଛି, ନ ଚଢିବା ଜାଗାକୁ ବି ଚଢିଛି। ଆଜି ଶେଷକୁ ମତେ ଏ କୋର୍ଟର ସିଢି ବି ଚଢେଇ ଦେଲା ଏ ବଟ ଘରର ଝିଅ।
ରୁହ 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 ରୁହ, ତମେ ଝଗଡ଼ା କରିବାର କାରଣ କଣ?
ମୁଁ ବାହା ହେଲା ଦିନଠୁ ମୋ ଘଇତାକୁ ଯେତିକି ସେବା କରିନି, ଆକୁ ସେତିକି ସେବା କରିଛି ସାର୍। ସକାଳ ପଠୁ ରାତି ପର୍ଯ୍ୟନ୍ତ ଖାଲି ପିଇବି ପିଇବି କହୁଛି ସାର୍।
କଣ ପିଇବି କହୁଛି?
ବୁଷ୍ଟ, ବୋର୍ନଭିଟା, ହର୍ଲିକ୍ସ ଏସବୁ ପିଇବାର ବୟସ କି ସାର୍ ଆର?
ପିଇବି ଲୋ ପିଇବି। ମୋ ପୁଅର କମାଇ ତ ମୁଁ ପିଉଛି, ତୋ ବୋପାର କି ତୋ ମାର କି ତ ପିଉଛି କି ମୁଁ?
ମୋ ଘଇତାର ସମ୍ପତ୍ତି ତୁ କିଏ?
ରୁହ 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 ରୁହ, କଣ ହେଲା? କୋର୍ଟ ଘର? ଲକ୍ଷ୍ମୀ, ଶାଶୁକୁ ଦେଖିବା ଦାୟିତ୍ୱ ତୋର ନା, ଶାଶୁକୁ ଦେଖିବାକୁ ପଡିବ ନା।
ହଉ ସାର୍, ମୋ ଘଇତାକୁ ଛାଡପତ୍ର ଦେଇଦେବି, ଆ ସାଥିରେ ସଂସାର କରିବି।
ଏମିତି କେମିତି ହବ ଝିଅ?
ଆଉ କଣ କହିବି ସାର୍, ଅଧରାତିରେ ଘଣ୍ଟା ଘଣ୍ଟା ଆସି ଏ ମା ଲକ୍ଷ୍ମୀ ସେ ବୁଷ୍ଟ ଟିକେ ଦେ, ଏ ମା ଲକ୍ଷ୍ମୀ ସେ ଚା ଟିକେ ଦେ, ଏ ମା ଲକ୍ଷ୍ମୀ ସେ ଜଣ୍ଡୁ ବମ ଟିକେ ଦେ, ଏମିତି ଅଧ ଅଧ ରାତିରେ ଉଠେଇଲେ ମତେ ବିଷ ଦେଇଦେବାକୁ ଇଚ୍ଛା ହଉଛି।
ପିଇବି ଲୋ ପିଇବି ଏକା।
କଣ ବିଷ?
ନାଇଁ ସାର୍, ବୁଷ୍ଟ ମୋ ପୁଅର ପିଉଛି ନା ତା ବାର ପିଉଛି ନା ତା ବାପାର ପିଉଛି ବା କେତେ ମୁଁ?
ମୋ ଘଇତାର ପିଉଥିଲ।
ରୁହ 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 ରୁହ, ଏ କଣ ହେଲା? କୋର୍ଟ ଭାବିଲ ତମ ଘର ଭାବିଲ? ଆଉ ଗୋଟେ ଝଗଡ଼ା ଏତେ ଭଲ ହବନି, ପଛକୁ ଚାଲ। ଦେଖ, ଛୋଟ ଛୋଟ କାମ ତମକୁ ଟିକେ କରିବାକୁ ପଡିବ ସୂର୍ଯ୍ୟକାନ୍ତ। ସବୁ କାମରେ ତମେ ବୋଉ ଉପରେ ଭରସା କଲେ ହବନି।
ସେ ନୂଆ ନୂଆ ବାହା ହେଲା ପରେ କଣ କହିଥିଲା ସାର୍, ପଚାର ତାକୁ।
କଣ କହିଥିଲି ଲୋ?
କଣ କହିଥିଲୁ? ଶାଶୁ ତମେ ମୋ ମା ଭଳିଆ, ତମକୁ ଯାହା ଦରକାର ମତେ ମାଗ ବୋଲି କହିଥିଲା ସାର୍ ଇଏ।
ମାଗେ ବୋଲି କହିଥିଲି ସିନା, ଏମିତି ଅଧ ରାତିରେ ଘଣ୍ଟା ଘଣ୍ଟାକୁ ଆସି କବାଟ ବାଡେଇ ମାଗେ ବୋଲି କହିନଥିଲି। ନୂଆ ନୂଆରେ ହଜାରେ କଥା ମୁଁ କହିବି, ଯଦି ସେ କଥାକୁ ଧରି ସବୁ ମୁଁ କରିବି, ମୋ ଘଇତାକୁ ଛାଡିକିରି ଶାଶୁ ସହିତ ସଂସାର କଲେ ହବ?
ଦେଖିଲ ସାର୍, ଦେଖିଲ, ନୂଆ ନୂଆ ଆଦର ପୁଣା ହେଲେ ଖତ ପଥର।
ହଁ, ତୁ ମତେ ଝିଅ ଭଳିଆ ଦେଖୁଛୁ ନା ଘରର ଚାକରାଣୀ ଭଳିଆ ଦେଖୁଛୁ?
ଦେଖିବି ଲୋ ଦେଖିବି।
ତୁ ମତେ ଚାକରାଣୀ କହୁଛୁ କି ଲୋ?
ରୁହ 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 ରୁହ, ଏ କଣ ୟାର, ଘରେ ଭାବୁଛ ନା କୋର୍ଟରେ ଭାବୁଛ? ତୋତେ ଗୋଟେ ଥର କହିଲି ଝଗଡ଼ା କରିଲେ ହବନି ଦିଦି। ପଛକୁ ଚାଲ, ପଛକୁ। ଶାଶୁ ବୋହୂ ଭିତରେ କାହିଁକି ଝଗଡ଼ା ଲାଗିଛ? ଏ ଗୋଟେ ଥର କୁହ।
ଘରକୁ ଗୋଟେ କଣକୁ ଶୋଇ ଦଉଛନ୍ତି ସାର୍।
ହଇଲୋ, ତୋଠୁ ତ ମୁଁ କେତେ ଭଲ। ତୋ ଶାଶୁକୁ ତ ତୁ ବାହାରି ଶୋଇବାକୁ ଦଉଛୁ, ମୁଁ ତ ତତେ କୁକୁର ଭଳିଆ ଗୋଟେ କଣକୁ ହେଲେ ଦଉଛି।
କୁକୁର କହୁଛୁ, କୁକୁର। ଖତ ଖତ କର। କୋର୍ଟ ନା କଣ?
ମାସର ପଇସା ମୋ ହାତରେ ଆଣିକିରି ମୋ ଘଇତା ଦେଲେ ଇଏ ମୋ ଘଇତାକୁ ବାଡଉଛି।
ବାଡେଇବି ଲୋ ବାଡେଇବି, ଦରକାର ପଡିଲେ ମୋ ପୁଅର ଜୀବନ
ରୁହ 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 ରୁହ, ଏ ବାରମ୍ବାର ଝଗଡ଼ା କିଏ କରୁଛ?
ଏ ସାରୁ, ତୁ ମୋ ପୁଅ ଭଳିଆ ହବୁ।
ହଁ ମା, ମୁଁ ତମ ପୁଅ ଭଳିଆ ଏକା। କୁହ।
କିସରେ ତୋ ମାଇକିନା ପାଇଁ ଚୁଡି ଆଣି ଦଉଛୁ, ବିରିୟାନୀ ଆଣି ଦଉଛୁ, ସତା ଆଣି ଦଉଛୁ, ସେତା ଆଣି ଦଉଛୁ, ମା ବୋଲି ଭାବିକିରି କେବେ ମିଠା ଟିକେ କି ଫଳ ଟିକେ ଆଣି ଦେଇଛୁ କିରେ?
ଏଥର ଆଣିଦେବି ମା, ଏଥର ଆଣିଦେବି।
ହଇ କି, ତମର ତ ପେମେଣ୍ଟ 10,000, ସେଇନେ ଗାଡି ଫାଇନାନ୍ସ, ଘର ଭଡା, ପିଲାର ସ୍କୁଲ ଭଡା, ଏତ ସବୁ ଦବ ନା ତମ ମା ପାଇଁ ମିଠା ଆଣିବ? ହଉ, ଯଦି ମିଠା ଆଣିବ ମୁଁ ଦେବି ପଇସା, ଆଣ। ତମ ମାର ତ ଏମିତି ବି ସୁଗର ପେସେଣ୍ଟ, ଗୋଟେ ଥରେ 4 କେଜି ଖୋଇଦେବି ଯେ ଘରର ଦରିଦ୍ର ମଉଥିଲି ପଳବ।
ହଇ କିରେ, ତୋ ମାଇକିନା ଅଣ୍ଡା ମିଶିକିରି ମତେ ମାରିବାକୁ ଚେଷ୍ଟା କରୁଛ କିରେ? ଆଁ?
ନାଇଁ ମା, ନାଇଁ ନାଇଁ ନାଇଁ।
ନାଇଁ କି ସାର୍, ନାଇଁ କି ସାର୍?
ହଇ କି, ଆଣିବାର 10,000ରୁ ବିରିୟାନୀ ଆଣିବ, ଶାଢୀ ଆଣିବ, ଚୁଡି ଆଣିବ, ଏତ ସବୁ ଆଣିକି ମୋ ସଂସାରକୁ ପାଣିରେ ଭସେଇବାକୁ ଚେଷ୍ଟା କରୁଛ ନା କଣ?
ହଇରେ, ମାଇକିନା ହାତରୁ ଚାପଡ଼ା ଖାଉଛୁ, ମୋ ଜୀବନ ଗଲା ଭଳି ଲାଗିଲାଣି।
ତ ମା ତତେ କୁକୁରକୁ ବାଡେଇଲା ଭଳିଆ ବାଡେଇଲେ କିଛି ନାହିଁ, ମୁଁ ବାଡେଇ ଦେଲା ଏକ ଭୁଲ ହେଇଯାଉଛି।
ରୁହ ରୁହ ରୁହ, ମୁଁ ତମ ପୁଅ ନାହିଁ।
ସରି।
ସରି।
ତମେ ଦରକାର ନାହିଁ, ଏ ଚାକିରି ଦରକାର ନାହିଁ, ଏ କେସ୍ ଦରକାର ନାହିଁ, ମୁଁ ଯାଉଛି ଏଇଠୁ।
ଆରେ ମୁଁ କଣ କରିବି?
ରୁହ, ଆକ୍ସନ। ରୁହ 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 ରୁହ, ଓଭର ଆକ୍ଟିଂ ବେଶୀ ହେଲାଣି, ଅଡିଏନ୍ସ ଭିତରେ ହେବେ। ନମସ୍କାର, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ଟିକେ କମେଣ୍ଟ, ସେୟାର, ସବସ୍କ୍ରାଇବ କରି କୁହନ୍ତୁ। ଭଲ ଲାଗିଲେ ତମର ଲାଇକ୍, ସବସ୍କ୍ରାଇବ ଆମେ ମୋଟିଭେସନ ମିଳିବ, ଆମେ ଆଗକୁ ଟିକେ ବଢ଼ିପାରିବୁ।
ଆପଣଙ୍କର ମତାମତ ଦିଅନ୍ତୁ।
ଆପଣଙ୍କର ମତାମତ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।